Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ କ'ଣ ଆଜି ସ୍ପେଶାଲ? ସେମିତି କିଛି ନାହିଁ। ଆଜି ମାଛ ଆଣିଛନ୍ତି, ତ ଆଜି ମାଛ ରୋଷେଇ ହେବ। ଆଉ ମୁଁ ତ ଆଜି ପଖାଳ ଖାଇବି। ଆଜି ପଖାଳ ଖାଇବାର ପ୍ଲାନିଂ ଅଛି ମୋର। ତ ଦେଖନ୍ତୁ, ତ ଏଠି ମାଛ ଭଜା ଚାଲିଛି। ଆଉ ହଜବେଣ୍ଡଙ୍କ ପାଇଁକି ଏଇଠି ମୁଁ ଗ୍ରେଭି ବାଲା, ମାନେ ସେ ମାଛରେ ଏକା ଟିକେ ଗ୍ରେଭି କରିଦେଇଛି। ତ ମୁଁ ତ ଖାଇବି ପଖାଳ, ସେଥିଲାଗି ଖାଲି ହଜବେଣ୍ଡଙ୍କ ପାଇଁକି ଏଇ ତରକାରୀଟା ବନେଇଛି। ଆଉ ଏଠି ମାଛ ଭଜା ଚାଲିଛି। ଆଉ ଆମର ଭାତ ଗରମ ଭାତ ହେଇକି ଅଛି ପୁରା ରେଡ଼ି ହେଇକି। ଆଉ ଏଠି ଆମର ପୁରା ପଖାଳ ବି ଅଛି। ବାହାରେ ତ ବହୁତ ମାନେ ମେଘୁଆ ମେଘୁଆ କରି ରଖିଛି, ମେଘ ପକେଇନି, ହେଲେ ମେଘୁଆ କରି ରଖିଛି। ଆଉ ଦେଖନ୍ତୁ, ଏତେ ସାରା ମୋର ଅଛି ଦିୱାଲି ପାଇଁ ସିଲେଇ କାମ ପଡ଼ିଛି, ଦେଖିପାରୁଥିବେ। ତ ଆଜିଠୁ ମୁଁ ଲାଗି ପଡ଼ିବି ସିଲେଇ କାମରେ। ତ କିଛି କିଛି ଆପଣମାନଙ୍କ ସହ ସେୟାର କରିବି। ତ ଏତେ ସାରା ଦିୱାଲି ପାଇଁ ପଡ଼ିଛି ମୋର କାମ। ତ ଆଜି ମୁଁ ଦୁଇଟା ହିଁ ଡ୍ରେସ୍ କାଟିକି ସିଲେଇ କରିବି, ଯେଉଁଟାକି ପଟିଆଲା ଚୁଡ଼ିଦାର ହେବ। ତ କିଛି କିଛି ଆପଣମାନଙ୍କ ସହ ସେୟାର କରିବି। ଆଉ ପୁରା ଯଦି ଚ୍ୟାନେଲରେ ମାନେ ପୁରା ସିଲେଇ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋର ସିଲେଇର ଚ୍ୟାନେଲ୍ ଗୋଟେ ଅଲଗା ଅଛି, ତ ଆପଣମାନେ ଯାଇକି ସେଠି ଦେଖିପାରିବେ। ସୋଇଂ ବାଇ ଆସୁ ଆପଣ ସର୍ଚ୍ଚ କରିବେ, ଆସିଯିବ। ଆଉ ବାହାରେ ତ ବହୁତ ମାନେ ମେଘୁଆ କରି ରଖିଛି। ଆଉ ଅସ୍ତ୍ର ଗୁଡ଼ାକ, ଲାଇନିଂ ଗୁଡ଼ାକ ଧୋଇକି ମୁଁ ଶୁଖେଇଛି। ଆଜି ଯେତିକି ଦରକାର ଅଛି, ତ ଦୁଇଟା ହିଁ ଲାଗିବ। ମୁଁ ଦୁଇଟା ଯାକ ଧୋଇକି ଶୁଖେଇଛି। ତ ଏ ଲାଇନିଂ ଗୁଡ଼ାକ ଯେଉଁ ମୁଁ ଶୁଖେଇଥିଲି, ସେଇଟା ମୁଁ ଆଣିଦେଇଛି। ଆଉ କିଛି କିଛି ମାନେ ଶୁଖିଛି, କିଛି କିଛି ଓଦା ଅଛି। ଯେଉଁଟା ପୁରା ଭିଜିକି ଅଛି, ସେଇଟା ମୁଁ ଏଠି ଘରେ ପକେଇଦେବି, ଫ୍ୟାନ୍ ଲଗେଇଦେବି, ତ ସେ ଶୁଖିଯିବ। ତାପରେ ମୁଁ ଏଟାକୁ ପ୍ରେସ୍ କରିବି ଆଇରନ୍ କରିକି। ଆଉ ପ୍ରେସ୍ କଲା ପରେ ହିଁ ମୁଁ ଡ୍ରେସ୍ରେ ୟୁଜ୍ କରିବି। ତ ଯେବେ ବି ସେ ଯାହା ବି ସିଲେଇ ଆସିଥାଉ ନା କାହିଁକି, ମୁଁ ଲାଇନିଂ ଗୁଡ଼ାକ ଧୋଇକି ହିଁ ପ୍ରେସ୍ କରିକି ହିଁ ପକେଇଥାଏ, ବ୍ଲାଉଜ୍ର ହଉ କି ଡ୍ରେସ୍ର ହଉ। ତ ଚାଲନ୍ତୁ, ଏବେ ତ ରୋଷେଇ କାମ କ'ଣ ଚାଲିଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଜିର ଲଞ୍ଚ, ସଣ୍ଡେର ଲଞ୍ଚ, ଏଇଟା ମୋର ପଖାଳ ପାଗ। ଦେଖନ୍ତୁ, ଏଇଟା ଲେମ୍ବୁ, ଭେରସୁଙ୍ଗା ପତ୍ର, ତାପରେ ପଖାଳ ଭାତ। ଏଠି କାଙ୍କଡ଼ ଭଜା ହେଇଛି, କୋବି ଭଜା ହେଇଛି, ଆଉ ଏଇଟା ଭେଣ୍ଡି ଭଜା। ଆଉ ଏଇଟା ହେଉଛି ଆମର ଧନିଆ ପତ୍ର ଆଉ ଇମଲି ପକେଇକି ଚଟଣି ହେଇଛି, ଗ୍ରୀନ୍ ଚଟଣି। ତା ସହ ମାଛ ଭଜା। ଏଇଟା ହଜବେଣ୍ଡଙ୍କ ପାଇଁକି ବନା ହେଇଛି, ମାଛର ଗ୍ରେଭି ବନା ହେଇଛି, ଆଉ ତାଙ୍କ ପାଇଁ ଭାତ। ତ କୁକୁ ଆଉ ହଜବେଣ୍ଡ ମିଶିକି ଗରମ ଭାତ ଖାଇନେବେ। ଆଉ ମୋର ଏଇଟା ପଖାଳ ପାଗ କେମିତି ହେଇଛି କମେଣ୍ଟ ନିହାତି ଭାବରେ କରନ୍ତୁ। ଆଉ ଆପଣମାନେ ବି ଆସନ୍ତୁ, ଆମ ସହ ମିଶିକି ଖାଇବେ। ଆଉ ଆଜିର ସଣ୍ଡେଟା ଆପଣମାନଙ୍କର କେମିତି କ'ଣ ଗଲା, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ତ ଏବେ ଆମର ପୁରା ଲଞ୍ଚ ସରିସାରିଛି, ଲଞ୍ଚ ଖାଇସାରିଲୁଣି। ତାପରେ ଦେଖନ୍ତୁ, ଏଇଠି ତ ଲାଇନିଂ ଗୁଡ଼ା ଶୁଖେଇ ନେଇଛି, ଆଉ ଏଇଟା ଶୁଖିଗଲାଣି ବି। ମୁଁ ଆସିଲେ ଏଇଟାକୁ ପୁରା ପ୍ରେସ୍ କରିବି, ପ୍ରେସ୍ କରିକି ସିଲେଇରେ ବସିବି। ବର୍ତ୍ତମାନ ମୁଁ ଯାଉଛି କୁକୁକୁ ଶୁଆଇକି ପଳେଇ ଆସିବି। ଦେଖନ୍ତୁ, କୁକୁ କାନ୍ଥ ସାରା କି ଅବସ୍ଥା କରିଛି। ତ ମୁଁ ଯାଇକି କୁକୁକୁ ଶୁଆଇକି ଆସିସାରିଲା ପରେ ସିଲେଇରେ ଲାଗିବି। ତ ଯାଏ କୁକୁକୁ ଶୁଆଇକି ପଳେଇ ଆସିବି, ଆସିଲା ପରେ ମୁଁ ସିଲେଇରେ ଲାଗିବି। ଆଉ ପଲ୍ଲବୀକୁ କଲ୍ କରିକି ଡାକି ନେବି। ଆଉ ସେ ଶିଖୁଛନ୍ତି ମୋ ପାଖରେ ସିଲେଇ, ତ ମୁଁ କଟିଂ କଲାବେଳେ କିଛିଟା ସେ ତାଙ୍କେ କିଛିଟା ଆଇଡ଼ିଆ କରିବେ, ଆଉ ସେଥିଲାଗି ମୁଁ ତାଙ୍କୁ ଡାକି ନେବି। ଏସବୁ ଭିତରେ ପୁଣି ଗୋଟେ ସିଲେଇ ପଳେଇ ଆସିଥିଲା, ତ ମୁଁ ଭାବିଲି ନାଇଁ, ଆଉ ଏଇଟା କମ୍ପ୍ଲିଟ୍ କରିକି ଦେଇଦେଲେ ମୋର ଆଜିର ଦିନ ସାରାର ସିଲେଇ ଆହୁରି ଅଛି। ତ ଏସବୁ ଛୋଟ ମୋଟ ଜଲ୍ଦି ମୁଁ କ୍ଲିୟର୍ କରିନିଏ। ତ କୁକୁକୁ ମୁଁ ଶୁଆଇକି ପଳେଇ ଆସିଛି, ସେ ବର୍ତ୍ତମାନ ଶୋଇଛି। ଆଉ ମୁଁ ମୋର ଯାଉଛି ସିଲେଇର କାମ ଯେଉଁ ବାକି ରହିଯାଇଛି, ମୋର ବାକି ରହିଯାଇଛି କ'ଣ, ଦିୱାଲି ପାଇଁ ଯେତିକି ବି ସିଲେଇ ପଡ଼ିଛି, ମୋ ହାତରେ ଆଉ ବି ଟାଇମ୍ ନାହିଁ। ଏମିତିରେ ବି ଦିନ ପରେ ଦିନ କେତେ ଶୀଘ୍ର ବିତି ଯାଉଛି ଜଣାପଡ଼ୁନି, ଆଉ ମୋ ପାଖରେ ଟାଇମ୍ ନାହିଁ।
ଦିୱାଲିଟା କହୁଛନ୍ତି 1 ତାରିଖ ଦିନ ହିଁ ପଡ଼ୁଛି, ଯେଉଁଟାକି 1 ତାରିଖ ଦିନ ହିଁ ସେଲିବ୍ରେଟ୍ କରିବେ। ତ ଆପଣଙ୍କ ଆଡ଼େ କେତେ ତାରିଖରେ ସେଲିବ୍ରେଟ୍ କରୁଛନ୍ତି, ମୋତେ ନିହାତି ଭାବରେ କମେଣ୍ଟ କରିବେ। ଆଉ ଚାଲନ୍ତୁ, ମୁଁ ସେ ଅସ୍ତ୍ର କପଡ଼ା ଗୁଡ଼ାକ ଧୋଇକି ଶୁଖେଇଥିଲି ଆଉ ବାହାରେ ବର୍ଷା ହେବ କହିକି ମୁଁ ଘରକୁ ଆଣିଦେଇଥିଲି, ଘରେ ପକେଇ ଦେଇଥିଲି। ଘରେ ବି ସେଇଟା ପୁରା ଭଲ ଭାବରେ ଶୁଖିଯାଇଛି। ସେଇଟାକୁ ମୁଁ ଭଲରେ ପ୍ରେସ୍ କରିଦେବି। ପ୍ରେସ୍ କଲା ପରେ ଏଠି ଦେଖିପାରୁଥିବେ ଟେବଲ୍ଟା, ଏ ଟେବଲ୍ଟା ଆଣିକି ଏଠି ରଖିବି, କାହିଁକିନା ମୁଁ ଯେତେବେଳେ ସିଲେଇ ବି କରେ ଟେବଲ୍ଟା ଏଇଠି ହିଁ ପକେଇଥାଏ। ମୋତେ କଟିଂ ଫଟିଂ କରିବା ପାଇଁକି ଏଠି ଇଜି ହେଇଥାଏ। ଆଉ ସେଠି ଟିକେ ଲାଇଟିଂ ମାନେ ଲାଇଟ୍ ପ୍ରୋବ୍ଲେମ୍ ରହିଥାଏ। ଏଠି ପକେଇଲେ କ'ଣ ନା ମୁଁ ଡୋର୍ ବି ଓପନ୍ କରିବି ତ ସେଟାର ଲାଇଟ୍ ଆଉ ଘର ଲାଇଟ୍ ତ ଭଲ ଭାବରେ ଦେଖାଯାଇଥାଏ। ମାନେ କପଡ଼ା କାଟିଲା ବେଳେ ଟିକେ ଧ୍ୟାନରେ କଟାଯାଇଥାଏ, କାହିଁକିନା ଆମେ ଯେମିତି କାଟିବା ସେଇଭଳି ସିଲେଇଟା ହେବ। ତ କପଡ଼ା ସିଲେଇ ଏଗୁଡ଼ା ସବୁ ଧ୍ୟାନରେ ନ କଲେ ଟିକେ ବି ଯଦି ଖରାପ ହେଇଯାଉଛି ନା, ସବୁ ବର୍ବାଦ ହେଇଯିବ। ତ ମୁଁ ଯେଉଁ ଅସ୍ତ୍ର ଗୁଡ଼ାକ ଶୁଖେଇଛି, ଏଟାକୁ ଫାଷ୍ଟ ଯାଉଛି ପ୍ରେସ୍ କରିନେବି। ପଲ୍ଲବୀକୁ ମୁଁ ଫୋନ୍ କରିବି ଆଉ ପଲ୍ଲବୀ ଆସିବେ, କାହିଁକିନା ସିଏ ମୋଠୁ ସିଲେଇ ଶିଖୁଛନ୍ତି। ମୁଁ ତ ଏମିତି ପର୍ଟିକୁଲାର ଗୋଟେ ଟାଇମିଂ ଦେଇକି ମୁଁ ଶିଖଉନି। ମୁଁ ଯେବେ ବି ସିଲେଇ କରେ ତାଙ୍କୁ ମୁଁ ଡାକିଥାଏ ଆଉ ସେ ମୋ ପାଖରେ ବସିଥାନ୍ତି ଆଉ ଆଇଡ଼ିଆ କରିଥାନ୍ତି କି ମୁଁ କେମିତି କ'ଣ ସିଲଉଛି, କ'ଣ କରୁଛି, ସେଇଟା ମାଇଣ୍ଡରେ ମାନେ ବସିକି ସେ ଆଇଡ଼ିଆ କରିଥାନ୍ତି। ଆଉ ଆପଣମାନଙ୍କ ସହ ମିଶୁଛି ଆଉ ଯାଉଛି ସେ କପଡ଼ା ଗୁଡ଼ାକ ସବୁ ପ୍ରେସ୍ କରିଦେବି।
ତ ଏଇଠି ମୁଁ କ'ଣ କରିବି ନା ଟେବୁଲଟା ପୁରା ମୁଁ ସାଇଜ୍ କରିନେବି, ମୋତେ ସିଲେଇ କରିବାକୁ ସୁବିଧା ହେବ କହିକି। ତ ଯେଉଁଠି ଟେବୁଲ୍ ଥିଲା ସେଇଟା ଟିକେ ମଇଳା ହେଇକି ପଡ଼ିଥିଲା, ତ ମୁଁ ସେଇଠି ଝାଡ଼ୁ ଲଗେଇ ଦେଉଛି। ଏସବୁ ଭିତରେ ମୁଁ କ'ଣ ନା ପଲ୍ଲବୀକୁ କଲ୍ କରିଥିଲି, ତ ପଲ୍ଲବୀ କଲ୍ ରିସିଭ୍ କରିନଥିଲେ। ତ ମୋତେ ବି ବହୁତ ଜୋରସୋରେ ଶୋଷ ହେଉଥିଲା ଆଉ କୁକୁ ତ ମୁଁ ମାନେ ବହୁତ ମୁସ୍କିଲରେ ସେ ଶୋଇଥିଲା, ବହୁତ ଲେଟ୍ରେ ହିଁ ଶୋଇଥିଲା। ଆଉ ସେତେବେଳକୁ 2ଟା ଅଧେ ହେଇଗଲାଣି, 3ଟା ପାଖାପାଖି ହେଇଯାଇଥିଲା ତାକୁ ଶୁଆଇବା ଭିତରେ, କାହିଁକିନା ସେ ଖେଳି ଖେଳି ଶୋଇଥିଲା। ତାପରେ ଆମେ ଖାଇବା ଲଞ୍ଚ ଟାଇମ୍ରେ ସେ ଭଲସେ ଖାଇନଥିଲା, ତ ସେଥିଲାଗି ତାକୁ ସେକେଣ୍ଡ ବାର ତାକୁ ଖୁଆଇବାକୁ ପଡ଼ିଥିଲା। ଆଉ ତାକୁ ମୁଁ ଶୁଆଇକି ଆସି ସାରିଲା ପରେ ମୁଁ ଯେତେବେଳେ ପଲ୍ଲବୀକୁ କଲ୍ କଲି, ତାଙ୍କେ ରିସିଭ୍ କଲେନି। ତ ମୋତେ ବହୁତ ଜୋରସୋରେ ଶୋଷ ହେଉଥିଲା, ତ ମୁଁ କୋଲ୍ଡ ଡ୍ରିଙ୍କ ଆଣିବା ପାଇଁ ପଳେଇଥିଲି ଆଉ ତାଙ୍କୁ ସେଇଠି ଡାକିକି ମଧ୍ୟ ପଳେଇ ଆସିଥିଲି। ତ ସିଏ ପଛରେ ଆସୁଛନ୍ତି, ମୁଁ ଆସିଲା ସିଏ ଆସିବା ଭିତରେ ମୁଁ ଏସବୁ କାମ ମୋର ଷ୍ଟାର୍ଟ କରିଦେଉଛି। ତ ମୁଁ ପ୍ରେସ୍ ଯେଉଁ ଆମର ଆଇରନ୍ଟା, ସେଇଟା ମୁଁ ଲଗେଇକି ହିଁ କନେକ୍ଟ କରିକି ହିଁ କରେଣ୍ଟରେ ମୁଁ ପଳେଇଥିଲି। ସେଇଟା ପୁରା ହିଟ୍ ହେଇଯାଇଥିଲା। ଆସିଲା ପରେ ମୁଁ ସଡ଼ନଲି ପକେଇକି ସେଇଟା ତା ଉପରେ ବେଡ଼ସିଟ୍ ଗୋଟେ ପକେଇକି କଟନ୍ର, ତାପରେ ଅସ୍ତ୍ର କପଡ଼ା ମୁଁ ଏମିତି ଆଇରନ୍ ଦେଇଦେବି। ଏସବୁ ଭିତରେ ଜଣେ କଷ୍ଟମର୍ ମୋର ଆସିଯାଇଥିଲେ, ମାନେ ଜଣେ ଆଣ୍ଟି ହେବେ, ସେ ଆସିଯାଇଥିଲେ। ତ ସିଏ ମୋ ପାଖରେ ଅଧିକାଂଶ ସିଲେଇ କରନ୍ତି। ଆଉ ବର୍ତ୍ତମାନ ପାଇଁକି କ'ଣ ହେଇଛି ନା ଆମେ ଯେଉଁ ଗାଁକୁ ପଳେଇଥିଲୁ ଦଶହରା ପାଇଁ, ସେ ଆସିକି ବି ମଝିରେ ଫେରିକି ଯାଇଥିଲେ। ଆଉ ସେ ଭିତରେ ପଲ୍ଲବୀ ବି ଆସିଯାଇଥିଲେ। ତ ପଲ୍ଲବୀ ଦେଖୁଛନ୍ତି କେମିତି କ'ଣ କାମ ହେଉଛି ଆଜି। ତ ଆଜି ବହୁତ ହି ଟାଇଡ଼୍, ମାନେ କାମ ପୁରା ଟାଇଡ଼୍, ମାନେ ନିଶ୍ୱାସ ନେବାକୁ ବି ମୋତେ ଟାଇମ୍ ନଥିଲା। ତ ଆପଣମାନେ ଭିଡ଼ିଓରେ ନିଶ୍ଚିତ ଭାବରେ ଜାଣିପାରିବେ ଦେଖିଲେ। ତ ଯେଉଁ ଆଣ୍ଟି ଆସିଥିଲେ, ତ ତାଙ୍କର କ'ଣ କିଛି ସିଲେଇବାର ଥିଲା, କ'ଣ କ'ଣ ସିଲେଇବାର ଥିଲା, 3ଟା 4ଟା ଶାଢ଼ୀ ଥିଲା ଏମିତି ମୁଁ ସିଲେଇ କରିବା ପରେ, ଆଉ ବ୍ଲାଉଜ୍ ପିସ୍ ବାହାର କରିବାର ଥିଲା, ଆଉ ଏମିତି କିଛି ଥିଲା। ତ ମୁଁ ସିଲେଇରେ ଲାଗିଯାଇଛି। ତ ଦେଖିପାରୁଥିବେ ସେ ଗୋଟେ ପରେ ଗୋଟେ ମୋର ସିଲେଇବାରେ ମୁଁ ବ୍ୟସ୍ତ ଅଛି। ପଲ୍ଲବୀ ବି ମୋତେ ବହୁତ ହି ହେଲ୍ପ କରୁଛନ୍ତି। ଆଉ ମୁଁ ଯେବେ ବି ଯାହା ସିଲେଇ କରେ, ଯେବେ ବି ମୋ ସାଇଡ଼୍ରେ ପଲ୍ଲବୀ ଥାଆନ୍ତି, ତ ମୋତେ ଗୋଟେ 50% କାମ ମୋତେ ସିଏ ହେଲ୍ପ କରିଦେଇଥାନ୍ତି। କେବଳ ମୁଁ ଷ୍ଟିଚିଂ ଆଉ ସିଲେଇ ଫିଲେଇ ଏସବୁ କଟିଂରେ ମୁଁ ବ୍ୟସ୍ତ ଥାଏ, କିନ୍ତୁ ସଜଡ଼ା ସଜଡ଼ି ଏସବୁ ସାଇଜ୍ କରି ରଖିବା ଆଉ ହାତାହାତି ମାନେ ହେଲ୍ପ କରିବା, ତ ମୋତେ ପଲ୍ଲବୀ ବହୁତ ହି ସାହାଯ୍ୟ କରିଥାନ୍ତି। ଆଉ ପଲ୍ଲବୀ ଆସିଲା ପରେ ମୋତେ ବେଶୀ ସିଲେଇ କରିବାରେ ମାନେ ମନ ଲାଗିଯାଇଥାଏ, ଏକଲା ଫିଲ୍ ହେଇନଥାଏ। ଗୋଟେ ସାଙ୍ଗ ପରି ମୁଁ ତାଙ୍କ ସହ କଥାବାର୍ତ୍ତା ହେଇକି ମୋର ମୋ ସିଲେଇ କାମରେ ଲାଗିଥାଏ। ତ ଏସବୁ ଭିତରେ ମୁଁ ତାଙ୍କର ଦେଖନ୍ତୁ ମାନେ ମୋତେ ଦେଇଥିଲେ ଶାଢ଼ୀ ମୁଁ ସିଲେଇ କରିବା ପାଇଁକି, ତ ୱାନ୍ ବାଇ ୱାନ୍ ମୁଁ ଏମିତି ସିଲେଇ କରିନେଉଛି। ଆଉ ଏଇ ରେଡ଼୍ କଲର୍ ସାର୍ଟଟା ତାଙ୍କର ବ୍ଲାଉଜ୍ ପିସ୍ କାଢ଼ିବାର ଥିଲା, ତ ହେଲେ ସେ ବ୍ଲାଉଜ୍ ପିସ୍ ଦେଇନି, କିନ୍ତୁ ଶାଢ଼ୀଟା ଲେନ୍ଥ ଅଛି। ମୁଁ ଲେନ୍ଥ ଯେମିତି 12 ହାତ ରହିବା କଥା, ମୁଁ ସାଇଜ୍ଟା ଆମେ ମାପିଲୁ, କିନ୍ତୁ 12 ହାତ ଅଛି, ଏଇଟାର ବ୍ଲାଉଜ୍ ପିସ୍ ଦେଇନି। ତ ମୁଁ କହିଲି ନାଇଁ ଆଣ୍ଟି, ଆଉ ଏଇଟା ବ୍ଲାଉଜ୍ ପିସ୍ ଦେଇନି, ଯଦି ବି ତୁମେ ଏଥିରୁ ବ୍ଲାଉଜ୍ ପିସ୍ କାଟି ନେଉଛ ତ ତାହେଲେ ତୁମର ଶାଢ଼ୀଟା ଟିକେ ଛୋଟ ହେଇଯିବ ଆଉ ପ୍ଲେନ୍ ଗୁଡ଼ାକ ଯେଉଁ ସେଇଟା ଟିକେ କମିଯିବ। ତ ଆଣ୍ଟି କହିଲେ ନାଇଁ ଥାଉ, ସେଇଟା ବ୍ଲାଉଜ୍ ପିସ୍ ଆଉ କାଟନି, ସେତିକି ଥାଉ। ତାପରେ ଗୋଟେ ନ୍ୟୁ ବ୍ଲାଉଜ୍ଟା ଦେଖନ୍ତୁ ବ୍ଲୁ କଲର୍ର, ସେଇଟା ମୁଁ ଏବେ ତାଙ୍କ ହିସାବରେ ମାନେ ଫିଟିଂ କରିନେଉଛି। ତାଙ୍କୁ ଟିକେ ଫିଟିଂ ଦରକାର ଥିଲା, ତ ସେଇ ହିସାବରେ ମୁଁ ଫିଟିଂ କରିନେବି। ସେଇ ହୁକ୍ସ ଗୁଡ଼ାକ ସବୁ ମୁଁ ଟାଇଟ୍ କରିନେବି। ତ ଏସବୁ ମାନେ ମୋର ଯେତିକ ରିଲେଟିଭ୍ ଆଉ ନିଜ ଲୋକଙ୍କର ଯେତିକ କାମ ଥାଏ, ମୁଁ ସେତିକ ହାତ କାମ ଯେମିତିକି ହୁକ୍ସ ଲଗେଇବା, ବଟମ୍ ଲଗେଇବା, କାଜ ଲଗେଇବା, ଏସବୁ ମୁଁ ପଲ୍ଲବୀଙ୍କୁ ହିଁ କହିଥାଏ ଲଗେଇବା ପାଇଁକି। ଆଉ ବାହାରେ ଯେତେ ବି ମାନେ ବାହାରୁ କିଏ ଦେଉଛନ୍ତି, ତ ସେସବୁ ମୁଁ ନିଜେ ହିଁ କରିଥାଏ। ଆଉ ଯେତେବେଳେ ଏକ୍ସପିରିଏନ୍ସ ହେଇଯିବ ପୁରା ପଲ୍ଲବୀ ପୁରା, ମୁଁ ତାଙ୍କୁ ହିଁ ଦାୟିତ୍ୱ ଦେଇଦେବି କରିବା ପାଇଁକି। ତ ସେଇ ଆଣ୍ଟିଙ୍କର ସବୁ ସିଲେଇ କମ୍ପ୍ଲିଟ୍ ହେଇଯାଇଥିଲା, ତ ତାଙ୍କ ପାଖରେ ଚେଞ୍ଜ ନଥିଲା। ସେ ଚେଞ୍ଜ କରିକି ଆଣିକି ଆମର ଯେତିକି ବି ଆମାଉଣ୍ଟ ହେଉଛି ସେ ଆମକୁ ଦେଇଦେବେ। ତ ସେ ଭିତରେ ସେ ଆଣ୍ଟି ତାଙ୍କର ଯେତିକି ଯାହା ସିଲେଇ ଥିଲା ଧରିକି ଯାଇଥିଲେ ହେରି। ତ ଆମେ ପଲ୍ଲବୀର ମୋର ଟିକେ ହସାହସି ହେଉଛୁ ଏମିତି ଟିକେ, ଆଉ ମାଇଣ୍ଡଟା ଟିକେ ଫ୍ରି କରୁଛୁ। ତାପରେ ପୁଣି ଥରେ ଲାଗିଗଲି ମୁଁ ସେ ପ୍ରେସ୍ କରିବାରେ। ଫାଷ୍ଟ ତ ଅସ୍ତ୍ରଟା ଯେଉଁ ମୁଁ ପିଙ୍କ କଲର୍ଟା ଆଉ ରାନୀ କଲର୍ଟା ଆଣିଥିଲି, ସେଇଟା ମୁଁ ପ୍ରେସ୍ କରିକି ରଖିନେଇଛି। ତାପରେ ରେଡ଼୍ କଲର୍ଟା ପ୍ରେସ୍ କରିନେବି। ସବୁଠୁ ବଡ଼ ଝିଞ୍ଝଟ କାମ ହେଉଛି ଏଇଟା, ଯେଉଁଟାକି ମାନେ ଅସ୍ତ୍ର ଧୋଇକି ପ୍ରେସ୍ କରିବା। ତ ସେ ଭିତରେ ଆଣ୍ଟି ଆଣିକି ଆସିଯାଇଥିଲେ ଚେଞ୍ଜ। ତ ମୋର ଫାଷ୍ଟ ଅନୁକୂଳ, ତ ସେଥିଲାଗି ଆଉ ମୁଁ ଖୁସି ହେଇଯାଇଥିଲି। ଆଉ ପରିଶ୍ରମର ମୂଲ୍ୟ ଯେତେବେଳେ ଆମକୁ ମିଳିଯାଏ ନା, ତ ମାନେ ଖୁସି ଲାଗିଥାଏ ବହୁତ। ବହୁତ ନ ମିଳୁ, ମାତ୍ର କମ୍ ମିଳିଥାଉ, କିନ୍ତୁ ଖୁସି ଅଧିକ ଲାଗିଥାଏ। ତ ଏସବୁ ଭିତରେ ଦେଖନ୍ତୁ, ମୁଁ ପ୍ୟାକ୍ କରି ରଖିଦେଉଛି। ଏଇଟା ଯେଉଁ ୟେଲୋ କଲର୍ ଯେଉଁଟା ଅଛି, ଆ ଭିତରେ ଯେଉଁଟା ଅଛି, ମୁଁ ଆ ପରେ ହିଁ ନେକ୍ସଟ ମୁଁ ବନେଇବି। ତ ଏଇ ସେଟ୍ଟା ହିଁ ମୁଁ ବନେଇବି। ତ ଦୁଇଟା ଯାକ ସେଟ୍, ମାନେ ଚୁଡ଼ିଦାର, ପଟିଆଲା ଚୁଡ଼ିଦାର ସେଟ୍ ଅଛି ଦୁଇଟା। ତ ମୁଁ ଯେଉଁ ପିଙ୍କ କଲର୍ ସେଟ୍ଟା, ହ୍ୱାଇଟ୍ ଆଉ ପିଙ୍କ ଅଛି, ତ ଏଇ ସେଟ୍ଟା ହିଁ ବନେଇବି। ମୁଁ ପ୍ୟାଣ୍ଟଟା କାଟିକି ରଖିଛି। ଡ୍ରେସ୍ଟା ମୁଁ ଆଉ କେବେ କାଟିବି, ଆଉ କେବେ ମାନେ କାଲି ହିଁ କାଟିବି। ଆଜି ତ ଏତିକି ହିଁ ମୋର ମାନେ ବ୍ୟାଣ୍ଡ ବାଜିଗଲାଣି ସିଲେଇ କରି କରି। ଆଉ ମୋତେ ଆଜି ପୁଣି ବ୍ଲାଉଜ୍ ଗୋଟେ କମ୍ପ୍ଲିଟ୍ କରିବାର ଅଛି ମୋ ଯାଆଙ୍କର। ତ ସେଇଟା ମୁଁ ଭାବୁଛି ଯେ ଡିନର୍ କରିସାରିବା ପରେ ହିଁ ମୁଁ ଷ୍ଟାର୍ଟ କରିଦେବି। ଆଉ ଦେଖନ୍ତୁ, ଏଇଠି ମୁଁ ପ୍ୟାଣ୍ଟଟା ଯେଉଁ କଟିଂ କରିକି ରଖିଥିଲି, ସେଇଟା ମୁଁ ପୁରା ସ୍ପିଡ଼ରେ ପୁରା ସିଲେଇ କରିବାରେ ଲାଗିଛି। ଆଉ ସରି, ଏଇଟା ହେଉଛି ଚୁନିଟା। ଚୁନିଟା ମୁଁ ସିଲେଇ କରିନେବି। ମୁଁ ମନେ ମନେ ଭାବୁଛି ଯେ କେତେ ଶୀଘ୍ର ସରିଲେ ମୁଁ ପୁଣି ବ୍ଲାଉଜଟା କଟିଂ କରିବି, କାହିଁକିନା କାଲି ବ୍ଲାଉଜଟା ଦେବି ମୁଁ ତାଙ୍କୁ। ତ ଏଇଠି ଦେଖନ୍ତୁ, ସେ ଚୁନିଟା ତ ମୁଁ ସିଲେଇ କରିନେଇଛି। ତାପରେ ମୁଁ ଏଠି ପ୍ୟାଣ୍ଟ ସିଲେଇ କରିବାର ଆସିଯାଇଛି। ମୁଁ ପ୍ୟାଣ୍ଟଟା ମୁଁ କଟିଂ କରିକି ଅଲରେଡ଼ି ଆଗରୁ ରଖିଦେଇଥିଲି। ତ ପୁଣି ଥରେ ଆମର ଓନର୍ ଆଣ୍ଟି ଆସିଲେ ଯେ ତାଙ୍କର ସିଲେଇ କରିବାର ଅଛି। ତ ସେ ମୋତେ ପଚାରିଲେ କି ମୋର କରିଦେବ କି? ତ ମୁଁ ଭାବିଲି କରିଦେଲେ ଗୋଟେ କାମ ଛିଡ଼ିବ। ଆଉ ତାଙ୍କେ ମୋତେ କାଲିଠୁ ହିଁ ମୋତେ ପଚାରିଲେଣି, କେବେ ଫ୍ରି ହେବୁ, ମୋତେ ମୋର ଟିକେ ସିଲେଇ କରିଦେବୁ, ମୋର ବହୁତ ସାରା ଡ୍ରେସ୍ ଅଛି ଖାଲି ଫିଟିଙ୍ଗ ମାରିବା ପାଇଁକି। ତ ଆଜିକାଲି ତ କେହି ମାନେ ତିଆରି କରିକି ପିନ୍ଧିବାଟା ପସନ୍ଦ କରୁନାହାନ୍ତି। ଯେମିତିକି ଏଠି ସେଟ୍ କପଡ଼ା ଆଣିକି ସିଲେଇ କରିବାଟା, ଦେଖ, କପଡ଼ା ଏକ୍ସଟ୍ରା ପଇସା ପଡ଼ିଯାଉଛି, ପୁଣି ତା ସହ ସିଲେଇର ଚାର୍ଜ ବି ପଡ଼ିଯାଉଛି। ତ ଆଜିକାଲି ବେଶୀ ରେଡ଼ିମେଡ଼୍ ହିଁ ଆଣି ଦେଉଛନ୍ତି, ତାପରେ ଫିଟିଙ୍ଗ କରିକି ନିଜ ମାନେ ନିଜ ଅନୁସାରେ ଫିଟିଙ୍ଗ କରିକି ତାଙ୍କେ ୟୁଜ୍ କରୁଛନ୍ତି। ପ୍ୟାଣ୍ଟ ସହ, ଡ୍ରେସ୍ ସହ, ଚୁନି ସହ ସବୁ ମାନେ ସେମ୍ ଦାମରେ ହିଁ ମିଳିଯାଉଛି। ଆଉ ଯଦି ଆମେ ସେଟ୍ କପଡ଼ା ଆଣୁଛନ୍ତି, ତ ଆମକୁ ଡବଲ୍ ଦାମ ପଡ଼ିଯାଇଥାଏ। ତ ଆଜିକାଲି ଏମିତି ହିଁ କିଣି ଦେଉଛନ୍ତି। ତ ଆଣ୍ଟି ପୁରା ଦିୱାଲି ପାଇଁ ପୁରା ସପିଂ କରିଦେଇଛନ୍ତି, ଆଉ ବ୍ୟାଗ୍ରେ ବ୍ୟାଗ୍ଟା ହେବ ପୁରା ଧରିକି ଆସିଥିଲେ, ଆଉ ମୁଁ ମନା କରିପାରିଲିନି। ତ ମୁଁ ଏଠି ଲାଗି ପଡ଼ିଛି ଆଣ୍ଟିଙ୍କର କେମିତି କ'ଣ କେଉଁ ଯାଏଁ ଫିଟିଙ୍ଗ କରିବୁ। ତ ସେଇ ଭିତରେ କୁକୁ ଉଠି ଯାଇଥିଲା, ତ ମୁଁ କୁକୁ ପାଖକୁ ପଳେଇଥିଲି ଆଉ ପଲ୍ଲବୀଙ୍କୁ କହିଥିଲି ଯେ ଏଇଟା ଟିକେ ଟାଇଟ୍ ହେଉଛି, ତ ଏଇଟା ଖୋଲିଦିଅ, ମୁଁ ଆସିଲେ ଏଇଟାକୁ ଫିଟିଙ୍ଗ ମାରିବି। ତ କୁକୁ ଉଠି ଯାଇଥିଲା, କୁକୁକୁ ମୁଁ ଏଠି ଡାଳିମ୍ବ ଛଡ଼େଇକି ଦେଇଦେବି, ଆଉ ତା ପାଇଁ ଅଣ୍ଡା ସିଝା ମୁଁ ବସେଇ ଦେଇଛି। ଆଉ ଏସବୁ ଭିତରେ ଦେଖନ୍ତୁ, ଆଣ୍ଟି ତାଙ୍କୁ କ'ଣ କହୁଛନ୍ତି ସେତେବେଳେ, ହଁ କି କାନ୍ଥରେ ସବୁ ସେ ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଛି, ଦେଖନ୍ତୁ ସେ ଭିଡ଼ିଓରେ। ଆଉ କାନ୍ଥ ସାରା ସବୁ ପେଣ୍ଟ ସେ ବନେଇଛି, ସବୁ କାର୍ଯ୍ୟକଳା ସବୁ ବନେଇଛି ସେ ସେଗୁଡ଼ାକରେ। ଆଉ ତ ସେ କଥା କହୁଥିଲେ ଆଣ୍ଟି କି କାନ୍ଥ ସାରା ଯେତେ ସବୁ ଗାରେଇଛ, ତ ତମେ ଯେତେବେଳେ ରୁମ୍ ଛାଡ଼ିକି ଯିବ, ତ ସେତେବେଳେ ସବୁ ପେଣ୍ଟ କରିକି ହିଁ ଯିବ, ପୁରା କମ୍ପ୍ଲିଟ୍ କରିକି ନୂଆ କାନ୍ଥ କରିକି ଯିବ। ତ ସେଇ କଥା ହସ ବି ଲାଗୁଛି। ଆଉ ଛୋଟ ଛୁଆ, ଆଉ କ'ଣ କୁହାଯିବ, ଯେତେ ବି ଜଗିଲେ। ଆଉ ମୁଁ ତାକୁ ଏମିତିରେ ବି ପେନ୍, ସ୍କେଚ୍ ପେନ୍ ଏସବୁରୁ ଦୂରେଇକି ରଖେ, ହେଲେ ବି ତାକୁ କେଉଁଠୁ ମିଳିଯାଇଥିଲା, ଆଉ ସେ ଆଣିକି ସେଇଟା ଫାର୍ଷ୍ଟ ଟାଇମ୍ ଗାରେଇ ଦେଇଛି। ଆଉ ତାକୁ ସେଦିନଠୁ ମୁଁ କେବେ କିଛି ଦେଉନି, ସତର୍କରେ ହିଁ ରହୁଛି। ପେନ୍ ପେନସିଲ୍ ଯାହା ବି ଥିବ ମୁଁ କେୟାରଫୁଲି ତାଠୁ ଲୁଚେଇକି ହିଁ ରଖିଥାଏ। ଆଉ ପେନସିଲ୍ରେ ସେ ଯେତେବେଳେ ପାଠ ପଢ଼େ, ସେତେବେଳେ ପେନସିଲ୍ରେ ସେ ପଢ଼ିଥାଏ, ତାପରେ ପେନସିଲ୍ରେ ସେ ଲେଖାଲେଖି କରିଥାଏ। ତାପରେ ମୁଁ ସେ ବ୍ୟାଗ୍ରେ ହିଁ ଲଗେଇକି, ସରି, ରଖିକି ତାର ବ୍ୟାଗ୍ଟା ସେଟ୍ କରିକି ରଖିଦେଇଥାଏ। ତ ଦେଖନ୍ତୁ, ଆଣ୍ଟିଙ୍କର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କୁର୍ତ୍ତୀ ଗୁଡ଼ାକ ମୁଁ ଏମିତି ମାପିକି ହିଁ ଆଉ ଫିଟିଙ୍ଗ କରିବି। ତା ସହ ମୁଁ ପଲ୍ଲବୀକୁ ମଧ୍ୟ ଏମିତି ଶିଖଉଛି, ମାନେ କହୁଛି ଯେ ତମେ ଟ୍ରିକ୍ ବତଉଛି, ତମେ ଏଇ ଟାଇପ୍ର କଲେ ଠିକ୍ ହେବ, ଇଜି ରହିବ, ତମେ ଜାଣିପାରିବ, କନଫ୍ୟୁଜ୍ ରହିପାରିବନି, ଆଉ ଫିଟିଙ୍ଗଟା ଭଲ ଭାବରେ ଦୁଇ ସାଇଡ଼୍ରେ ଫିଟିଙ୍ଗ ଭଲ ରହିବ। ତ କେବେ ବି ହାତ ମାନେ କାଖ ପାଖ କେଉଁଟା ବେଶୀ ସ୍ପେସ୍ ରହିଯାଉଛି, କେଉଁଟା ବହୁତ ଟାଇଟ୍ ହେଇଯାଉଛି, ଏମିତି କେବେ ବି ହେବନି। ତ ଏଠି ସିଲେଇକୁ ସିଲେଇ ବି ଚାଲିଛି, ଆଉ ପଲ୍ଲବୀକୁ ମୋର ମାନେ ଶିଖା ବି, ମୁଁ ଯାହା ବି ମାନେ ତାଙ୍କୁ ଶିଖଉଛି, ସେ ବି ଖୁସିରେ ଶିଖୁଛନ୍ତି। ଆଉ ଦେଖନ୍ତୁ, ଏଠି ଅଲରେଡ଼ି ମୁଁ କେତେଟା ସବୁ ବନେଇ ସାରିଲିଣି। ମୁଁ ସେ ଆଉ ମୋର ମନେ ପଡ଼ୁନି କେତେଟା କ'ଣ ଏଇଟା। ଖାଲି ମୁଁ ୱାନ୍ ବାଇ ୱାନ୍ ସିଲେଇ କରି ଚାଲିଛି। ପଛରେ ହିଁ ମୁଁ ଫାଷ୍ଟ କ'ଣ ହେଇଛି ନା ଆଖି ବୁଜିକି ସିଲେଇ କରିଯାଏ, କାହାର କେଉଁଠି କ'ଣ ଦରକାର ଅଛି, କେମିତି ଅଛି ଆଉ କେତେ ଫିଟିଙ୍ଗ ଦରକାର, ଛୋଟ ବଡ଼ ଏସବୁ ମୁଁ ଦେଖିକି ପୁରା ସିଲେଇ କରିନିଏ। ପରେ ମୁଁ ଗଣିକି, ମାନେ ପରେ ମୁଁ କାଉଣ୍ଟ କରେ ଆଉ କେଉଁଟା କେତେ ରଖିବି, ତା ଅନୁସାରେ ମୁଁ ପ୍ରାଇସ୍ କହିଥାଏ। ତାପରେ ଏଇଠି ଦେଖନ୍ତୁ, କୁକୁକୁ ତ ମୋ ପାଖରେ ମୁଁ ବସେଇଥିଲି, ସେ ତାର ଡାଳିମ୍ବ ଖାଉଛି। ପୁଣି ଅଣ୍ଡାଟା ହେଇଯାଇଥିଲା। ମୁଁ ଅଣ୍ଡାଟା ଯେଉଁ ସିଝେଇଥିଲି, ମାନେ ସିଝେଇବା ପାଇଁକି ଗ୍ୟାସ୍ରେ ବସେଇଥିଲି, ତ ତାଙ୍କ ବାବାଙ୍କୁ ସିଏ କହିବା ପାଇଁ ଯାଇଛି ଆଉ ଯେ ଅଣ୍ଡାଟା କାଢ଼ି ନିଅ ବାବା, ଥଣ୍ଡା କରିକି ମୋତେ ଦେବା ପାଇଁକି। ତ ଏସବୁ ଭିତରେ ଦେଖନ୍ତୁ, ମୁଁ ତ ପୁରା ମୋର ବ୍ୟାଣ୍ଡ ବାଜିଗଲାଣି ଅଲରେଡ଼ି। କେବେ ସରିବ ପୁଣି ଆହୁରି ପୁଣି ଡ୍ରେସ୍ଟା କମ୍ପ୍ଲିଟ୍ ହେବ। ଡ୍ରେସ୍ ତ ଆଜି ଚୁଡ଼ିଦାର ବିଲକୁଲ ବି କମ୍ପ୍ଲିଟ୍ ହେଇପାରିବନି। ଆଜି ଯେଉଁ ପଟିଆଲା ପ୍ୟାଣ୍ଟଟା କାଟିକି ରଖିଥିଲି, ସେଇଟା ହିଁ କେବଳ ମୁଁ କମ୍ପ୍ଲିଟ୍ କରିଛି ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ବର୍ତ୍ତମାନ ତ ଏହିପରି ଭାବରେ ଚାଲିଛି, ତା ସହ କଥାବାର୍ତ୍ତା ଚାଲିଛି। ଆଉ ଆଜି କ'ଣ ହେଇଛି ନା ସନ୍ଧ୍ୟାଟାର ଧୂପ ମୁଁ ଆଜି ଦେଇପାରିନି, କାହିଁକିନା ଆଜି ମୋତେ ବହୁତ ହି ମାନେ ଆପଣ ଦେଖିପାରୁଥିବେ, ମୁଁ 3ଟା ବେଳୁ ଲାଗିଲିଣି ଯେ ଏପର୍ଯ୍ୟନ୍ତ ପୁରା 6ଟା ବାଜିଗଲାଣି। କିନ୍ତୁ 6ଟା ନାହିଁ, ଏବେ ହେଇଥିବ 5ଟା ପାଖାପାଖି ହେଇଥିବ। ଆଉ ମୋର କାମ ସରିଲା ବେଳକୁ ପୁରା 7ଟା। 7ଟା ପରେ ହିଁ ମୁଁ ତାପରେ ଲଞ୍ଚ ପାଇଁକି ପ୍ରିପେୟାର କରୁଛି ବର୍ତ୍ତମାନ। ଆଉ ଏଇଟା ତ ବର୍ତ୍ତମାନ 7ଟା, ଏବେ ବର୍ତ୍ତମାନ 8ଟା ହେଇଗଲାଣି। ଆଉ ଏବେ ମୁଁ ଭଏସ୍ ଓଭର୍ ଦେଉଛି ଆଉ ମୋର ଭାତ ବସା ବି ଚାଲିଛି, ମାନେ ମୁଁ ଭାତ ବସେଇକି ଆସିଛି, ତାପରେ ମୁଁ ଡିନର୍ ପାଇଁ ବି ପ୍ରିପେୟାର ଚାଲିଛି ସେପଟେ। ତ ଦେଖନ୍ତୁ, ସେ ପ୍ୟାଣ୍ଟର ଯେଉଁ ରେଡ଼୍ କଲର୍ ପ୍ୟାଣ୍ଟଟା, ସେଇଟାର ଫିତା ସିଷ୍ଟମ୍ ଦେଇଛି, କିନ୍ତୁ ସେଇଟା କାଢ଼ିକି ମୋତେ ଇଲାଷ୍ଟିକ୍ର ସିଷ୍ଟମ୍ ମାନେ ବନେଇବାର ଅଛି, ଇଲାଷ୍ଟିକ୍ ଲଗେଇକି ବନେଇବାର ଅଛି। ତ ଆଜି ପୁରା ମଲ୍ଟି ପୁରା ମାନେ ଯେବେ ବି ପଲ୍ଲବୀ ଆସନ୍ତି ତ କେବଳ ବ୍ଲାଉଜ୍ର ହିଁ ଦେଖିଥାନ୍ତି। ଧର ମୁଁ ବ୍ଲାଉଜ୍ ସିଲଉଛି ତ ଗୋଟେ ଦିନ ଲାଗିଯାଉଛି, ଗୋଟେ ଦିନ କ'ଣ 2-3 ଘଣ୍ଟା ମୋତେ ଲାଗିଯାଏ। ଆଉ ଇଆଡ଼ୁ ପିଲାକୁ ସମ୍ଭାଳ, ଇଆଡ଼ୁ ଖାଇବା ପିଇବା ଦେଖ, ଇଆଡ଼ୁ ସିଲେଇ ଦେଖ, ଏସବୁ ଭିତରେ କେବଳ ବ୍ଲାଉଜ୍ କାମ ହିଁ ପଲ୍ଲବୀ ଦେଖିଥାନ୍ତି। ଆଜି ପୁରା ସବୁ ପ୍ରକାର ତାଙ୍କୁ ମୁଁ ଦେଖେଇକି ଆଉ ସିଲଉଛି, ତ ତାଙ୍କେ ବହୁତ ଖୁସି ହେଇଯାଇଛନ୍ତି କି ନାଇଁ ଦିଦି, ଏଇ ଟାଇପ୍ର ସିଲେଇ ହୁଏ କି କ'ଣ। ତାଙ୍କେ ବି ମଝିରେ ମଝିରେ କୋଶ୍ଚିନ୍ କରୁଛନ୍ତି। ଆଉ ମୁଁ ତାଙ୍କୁ ଯେମିତି ମୁଁ ତାଙ୍କୁ ଶିଖଉଛି, ସିଏ ସଡ଼ନଲି ସେମିତି ହିଁ କ୍ୟାଚ୍ କରୁଛନ୍ତି। ତ ବହୁତ ଜଲ୍ଦି ପଲ୍ଲବୀ ମାନେ ଶିଖିଯିବେ ସିଲେଇ। ତ ଦେଖନ୍ତୁ, ସୂତା ପରେ ସୂତା ଚେଞ୍ଜ ଚାଲିଛି ଆଉ କଲର୍ ଅନୁସାରେ ସୂତା ବି ମୋତେ ଚେଞ୍ଜ କରିବାକୁ ପଡ଼ୁଛି ଆଉ ସୂତା ମଧ୍ୟ ଚେଞ୍ଜ ଚାଲିଛି। ଏପଟେ ପଲ୍ଲବୀ ମୋତେ ହେଲ୍ପ କରୁଛନ୍ତି, ଏପଟେ ସିଲେଇ ମଧ୍ୟ ଚାଲିଛି। ଏହିପରି ଭାବରେ ଫାଇନାଲି ମୁଁ ପୁରା ପାଗଳ ହେଇଗଲି। ଆଉ ଦେଖନ୍ତୁ, ମୁଣ୍ଡ ପୁରା ଖରାପ ହେଇକି ଅଛି। ଆଉ ଫାଇନାଲି ଏଇଟା ଗୋଟେ ପ୍ୟାଣ୍ଟ ହିଁ ମୁଁ କମ୍ପ୍ଲିଟ୍ କରିପାରିଛି। ଏତେ ସାରା ସିଲେଇ ଭିତରେ ଗୋଟେ ପ୍ୟାଣ୍ଟ ହିଁ କମ୍ପ୍ଲିଟ୍ କରିପାରିଛି। ବର୍ତ୍ତମାନ ହେଇଗଲାଣି ତ ଟାଇମ୍ 7ଟା, ଆଉ 7ଟା ବେଳକୁ ମୋର ସରିଯାଇଛି କାମ। ଆଉ ବୁକୁ ତାର ଯିଏ ସେ ଯାହା ଖାଇଛି ତାର ମାନେ ସେତିକି। ତ ଆଜିର ଏହି ଯାଏଁ ଥିଲା ମୋର ଏଇ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ।